ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ଏହା ପଛରେ କିଛି ଦିନ ପୂର୍ବର କିଛି ଘଟଣା ଲୁଚି ରହିଛି। କଣ ସେ ଘଟଣା? ଜଣେ ସ୍ୱଚ୍ଛ ସାଥୀ ରହିଛନ୍ତି ଭୁବନେଶ୍ୱର, ଯିଏକି କୁଆଡ଼େ ଅଭିଯୋଗ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଏସ୍ଏଚ୍ଜି ମହିଳାଙ୍କୁ ନେଇକରି ଯାଇଥିଲେ। ଏହି କଥାରେ କ୍ଷୁବ୍ଧ ହୋଇ କୁଆଡ଼େ ବିଏମ୍ସି ଏଡିସନାଲ କମିଶନର ସେଇ ସ୍ୱଚ୍ଛ ସାଥୀଙ୍କୁ ବାହାର କରିଦେଇଥିଲେ ଏବଂ ଏହି ସ୍ୱଚ୍ଛ ସାଥୀ ଜଣଙ୍କ ଯାଇ ପହଞ୍ଚିଥିଲେ ଜଗନ୍ନାଥ ପ୍ରଧାନଙ୍କ ପାଖରେ। ଜଗନ୍ନାଥ ପ୍ରଧାନ କଲ୍ କରିଥିଲେ ଏଡିସନାଲ କମିଶନରକୁ ଏବଂ କହିଥିଲେ ଯେ ଆପଣ ଏମିତି କେମିତି କରୁଛନ୍ତି? ଏଡିସନାଲ କମିଶନର କୁଆଡ଼େ କହିଥିଲେ ଯେ ଜଗନ୍ନାଥ ପ୍ରଧାନ କିଏ, ତମେ କିଏ, ଯାହା ଜଗନ୍ନାଥ ପ୍ରଧାନ କହୁଛନ୍ତି। ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତାପରେ କିଛି ଜଣ ବ୍ୟକ୍ତି ଯାଇଥିଲେ ଅଫିସ ଭିତରକୁ, ଯେଉଁମାନଙ୍କ ମଧ୍ୟରେ ଜୀବନ ରାଉତ ରହିଥିଲେ, ବିଜେପି କର୍ପୋରେଟର ଏବଂ ବିଜେପିର ଲୋକମାନେ। ସେମାନେ କୁଆଡ଼େ ଏଡିସନାଲ କମିଶନରଙ୍କ ପାଖକୁ ଯେତେବେଳେ ଯାଇଥିଲେ ଏବଂ ଏ ସମ୍ପର୍କରେ ପଚାରିଥିଲେ, ଏଡିସନାଲ କମିଶନର କୁଆଡ଼େ ସେମାନଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। କିନ୍ତୁ ଦୃଶ୍ୟରୁ ଯାହା ଦେଖାଯାଉଛି, ଏହି ବ୍ୟକ୍ତିମାନେ ଯାଇକରି ଟିକେ ରୁବାବ ଦେଖେଇଥିବେ। କୁଜି ନେତାମାନଙ୍କର ଭାରି ରୁବାବ ଏବଂ ରାଜ୍ୟରେ ସେମିତି ରୁବାବ ଆମେ ଗାଁ ଗାଁରେ ଦେଖିଛୁ, ସହର ସହରରେ ଦେଖିଛୁ ଏବଂ ଏମାନେ ବି ଭଲରେ କଥା ହେଇଥିବେ ବୋଲି ଆମେ କହୁନାହୁଁ। କିନ୍ତୁ ଏଇ ବାବୁ ଜଣଙ୍କ କହିବା ପରେ ଏମାନଙ୍କର ରୁବାବ ଚରମ ସୀମାରେ ପହଞ୍ଚୁଥିବ। ସମସ୍ତଙ୍କର ଗୋଟେ ଇଗୋ ରହିଛି, ବାବୁଙ୍କର ଗୋଟେ ଇଗୋ ରହିଛି, ନେତାଙ୍କର ଗୋଟିଏ ଇଗୋ ରହିଛି। ଏଇ ଦୁଇ ଇଗୋ ବ୍ୟାଲେନ୍ସ ହେଇପାରିଲା ନାହିଁ। ବ୍ୟାଲେନ୍ସ ନ ହେବାରୁ ଏଇ ନେତାମାନେ କ'ଣ କଲେ? କାଲର ଧରିଲେ, ଘୋଷାଡ଼ି ଆଣିଲେ, ଲାତ ମାରିଲେ, ଯାହା ସାରା ରାଜ୍ୟ ଦେଖିଲା। ଫସିଲେ ବି, ଗିରଫ ବି ହେଲେ। କିନ୍ତୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଦେଖିବା ପାଇଁ ମିଳିବ।